ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏପର୍ଯ୍ୟନ୍ତ ସବୁ କାମ ସାରି ସାରିଲେଣି ନା ନାହିଁ ସନ୍ଧ୍ୟାର? ତ ମୋର ତ ସବୁ କାମ ସରିସାରିଲାଣି। ଆଉ ଆପଣମାନେ ଯଦି କିଛି ସାରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସାରି ଦିଅନ୍ତୁ। ଆଉ ଆସନ୍ତୁ ଦେଖିନେବା ମୋ ସହିତ ମୁଁ ଆଜି ସନ୍ଧ୍ୟାରେ ଏଇ ବର୍ଷା ପାଗରେ କ'ଣ ବନାଉଛି। ବାହାରେ ବହୁତ ଜୋରେ ବର୍ଷା, ତ ମୁଁ ଭାବିଲି ଏଇ ବର୍ଷା ପାଗରେ ଗୋଟେ ଗରମ ଗରମ କ'ଣ ଗୋଟେ ଛଣାଛଣି ହେଲେ କେମିତି ହୁଅନ୍ତା କହିଲେ। ଚାଲିଲି ଛଣାଛଣି କରିବା ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି କାମ ସାରିକି ଆସିକି ଦେଖିନିଅନ୍ତୁ ମୋ ସହିତ ମୁଁ କ'ଣ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ଫଟାଫଟ ସେଇ ଛଣାଛଣିଟା କରନ୍ତୁ, ଘରେ ଖାଆନ୍ତୁ। ଏଇ ବର୍ଷା ଦିନେ ଦେଖିବେ ବହୁତ ହି ଭଲ ଲାଗିବ। ତ ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ କେଡ଼େ ଜୋରେ ବର୍ଷା ହେଉଛି। ଆଉ ତାପରେ ଛଣାଛଣି କରିବା। ଆଉ ଏବେ ଏଇଠି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ତ ମୁଁ ଏଇଠି କ'ଣ କ'ଣ ସବୁ ସାମଗ୍ରୀ ରଖିଛି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ଦେଖନ୍ତୁ, ମୁଢ଼ି, ସୁଜି, ବେସନ, ଏଇଠି କଞ୍ଚା ଆଳୁ ମୁଁ ତାକୁ ଚୋପା ଛଡ଼େଇକି ରଖିଦେଇଛି, କଟା ପିଆଜ, କଟା କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, କିଛି ଜିରା, ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣଟା ଆପଣମାନେ ଗୋଳେଇ ସାରିଲା ପରେ ପକାଇବେ। ତ ଏଇସବୁ ଥିଲା ଆଜିର ସାମଗ୍ରୀ ଯେଉଁଟା ମୁଁ ଏବେ ବନେଇବାକୁ ଯାଉଛି। ଆଉ ଆପଣମାନେ ଧଣିଆ ପତ୍ର ବି ପକାଇ ପାରିବେ। ଧଣିଆ ପତ୍ର ଯେହେତୁ ଆମର ନାହିଁ, ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ରହୁଛି ତ ଆପଣମାନେ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ ଆଳୁଟା, ଆପଣମାନେ ଭାବିବେ ଗୋଟା ଆଳୁଟା ମୁଁ କେମିତି କ'ଣ ପକାଇବି। ମୁଁ ଆପଣମାନଙ୍କୁ ବି ଦେଖାଇ ନେଉଛି କଞ୍ଚା ଆଳୁଟା ଆପଣମାନେ କ'ଣ କେମିତି ପକାଇବେ। ଆଉ ଏଇଠି ଏବେ କଡ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କରିଦେବା। ଏଇଠି ଆମର ଗ୍ୟାସ୍ ଅନ୍ ହେଇଗଲା, ରିଫାଇନ୍ ତେଲ ଢାଳିବା। କଡ଼େଇଟା ଗରମ ହେଇଯାଉ। କଡ଼େଇ ଆମର ଗରମ ହେଇଗଲା, ଏବେ ତେଲ ଦେଇଦେବା। ତ ଦେଖନ୍ତୁ ଏବେ ଆଳୁକୁ ଆମେ ଏଇପରି ଭାବେ ଗ୍ରେଡ଼ିଂ କରିଦେବା। ଆଉ ଏଇଠି ଦେଖନ୍ତୁ ମୁଢ଼ିରେ ଏବେ ପାଣି ଢାଳିଦେବା। ଯଦି ମୁଢ଼ିରେ କିଛି ପୋଡ଼ା ପୋଡ଼ା ମୁଢ଼ି ଥିବ ଆପଣମାନେ ତାକୁ କାଢ଼ି ନେବେ। ଏଇଠି ଦେଖନ୍ତୁ ଏହିପରି ଭାବରେ ନଥିଲା, ମୁଁ ବାଛି ଦେଇଥିଲି, କେଉଁଠି କେମିତି ଗୋଟେ ଗୋଟେ ରହିଯାଇଛି। ତ ତାକୁ ଭଲସେ ଧୋଇକି ଗୋଟେ ଜାଗାକୁ ଛାଣିଦେବେ। ଏଇଠି ଏବେ ମୁଁ ମୁଢ଼ିକୁ ଧୋଇକି ରଖିଦେଲି। ତାପରେ ଏଇଠି ଆଳୁକୁ ଦେଇଦେବା। ଏଇଠି ବେସନ, ଏଠି କିଛି ଅଳ୍ପ କିଛି ସୁଜି, ଏଇଠି କଟା ପିଆଜ, ଏହିପରି ଭାବରେ ଟିକେ ମୋଟା ମୋଟା ପିଆଜ କରିବେ, କଞ୍ଚା ଲଙ୍କା, ଏଇଠି ଭୃସଙ୍ଗ ପତ୍ର, ଏଇଠି କିଛି ଜିରା, ଆଉ ଅଳ୍ପ ହଳଦୀ ଗୁଣ୍ଡ, ଏଇଠି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଇଠି ଟିକେ ହାଲକା ଖାଇବା ସୋଡ଼ା ଦେଇଦେବେ, ଟିକେ ସଫ୍ଟ ହେବ, ଭଲ ଫୁଲିବ। ତ ଏଇଠି ଏବେ ଆମେ ଏଇସବୁକୁ ଗୋଳେଇ ଦେବା କିଛି ପାଣି ଦେଇକି, ପୁରା ଭଲ ଭାବରେ ଗୋଳେଇ ଦେବା। ତ ଏବେ ଦେଖନ୍ତୁ ପୁରା ଭଲ ଭାବରେ ଗୋଳେଇ ହେଇଗଲା। ଏବେ ତାକୁ ଛାଣିବା। ତେଲ ଗରମ ହେଇଗଲାଣି, ଇଏ ବି ଗୋଳା ଗୋଳି ହେଇଗଲାଣି। 2 ମିନିଟ୍ ୟାକୁ ଟିକେ ରଖିଦେବା। ତ ଏବେ ଆମେ ଛାଣିବା ତାକୁ। ଆପଣମାନେ ବିଭିନ୍ନ ପ୍ରକାର ପକୋଡ଼ି ଖାଇଥିବେ, ଇଏ ହେଲା ମୁଢ଼ିରେ ତିଆରି ପକୋଡ଼ି। ଆପଣମାନଙ୍କର ଘରେ ସବୁକିଛି ଆଭେଲେବୁଲ୍, ଆପଣମାନେ ଯେବେ ବି ଯେତେବେଳେ ଯେଉଁ ସମୟରେ ଚାହିଁବେ ଏହିପରି ଭାବରେ ବନେଇକି ଖାଇପାରିବେ। ତ ଦେଖନ୍ତୁ ପକୋଡ଼ି ଆମର ରେଡ଼ି ହେଇଗଲାଣି। ଏହିପରି ଭାବରେ ଆପଣମାନେ ସବୁ କିଛି ଛାଣିଦେବେ। ଦେଖନ୍ତୁ ପକୋଡ଼ି ହେଇଗଲା ରେଡ଼ି।
ଆଉ ଝିଅ କହିଲା ମାମା ଟିକେ ସ୍ନାକ୍ସ ବୋଲି, ତା ପାଇଁ ଟିକେ ସ୍ନାକ୍ସ ଛାଣି ଦେଇଛି। ତ ଚାଲନ୍ତୁ ଏବେ ପ୍ଲେଟ୍ରେ ଟିକେ ସଜେଇ ନେବା ଆଉ ଖାଇବା। ଏବେ ଟିକେ ଚିଲି ସସ୍ ଦେଇଦେବା।
ତାପରେ tomato sauce, tomato, tomato.
ଟିକେ ଟମାଟୋ ସସ୍। ତ ଚାଲିଲୁ ଖାଇବାକୁ। ଆପଣମାନେ ବି ଫଟାଫଟ ବନେଇକି ଯାଆନ୍ତୁ ଖାଇବା ପାଇଁ।